ବନ୍ଧୁମାନେ, ଉତ୍ତରପ୍ରଦେଶର ବହୁତ ଗୁଡ଼ାଏ ଜିଲ୍ଲାରୁ ଝିଅମାନଙ୍କର ନିଖୋଜ ହେବାର ଖବର ଆସୁଥିଲା। ଗୋଟିଏ ଥର ନିଖୋଜ ହୋଇଯାଉଥିଲେ ତ ପରେ ଆଉ କେବେ ବି ମିଳୁନଥିଲେ। ଏହି ସମୟରେ ଜଣେ ଦକ୍ଷ ଅଫିସର, ଯାହାଙ୍କର ନାଁ ମୀନାକ୍ଷୀ ଯାଦବ ଥିଲା, ଏସପି ଅଫିସର ଭାବରେ ଗୋଟେ ଜିଲ୍ଲାରେ ତାଙ୍କର ପୋଷ୍ଟିଂ କରାଯାଇଥିଲା। ବନ୍ଧୁମାନେ, କାହାଣୀରେ ନାଁକୁ ଗୋପନୀୟ ରଖାଯାଇଛି। ଏହା କଳ୍ପନାଶୀଳ ଏବଂ ଏହା ଉପରେ ଆଇଜି ସାହେବଙ୍କ ଉପରେ କୌଣସି ପ୍ରକାରେ ଏହାର ସମାଧାନ ପାଇଁ ଚାପ ରହିଥିଲା। ସେ 24 ଘଣ୍ଟା ପେଟ୍ରୋଲିଂ କରିବା ପାଇଁ ତାଙ୍କର ପୋଲିସ କର୍ମଚାରୀଙ୍କୁ ଆଦେଶ ଦେଇଥିଲେ, କିନ୍ତୁ କୌଣସି ସୁଫଳ ମିଳୁନଥିଲା। ତାପରେ ମୀନାକ୍ଷୀ ମ୍ୟାଡାମ ଗୋଟିଏ ବିପଜ୍ଜନକ ନିଷ୍ପତ୍ତି ନେଉଛନ୍ତି ଆଉ ନିଜେ ହିଁ ଗୋଟେ ବେଶ୍ୟା ଭାବରେ ବେଶ ବଦଳାଇ ରାଜପଥରେ ଠିଆ ହୋଇଯାଉଛନ୍ତି। ପୁଣି ବନ୍ଧୁମାନେ, ତାପରେ ଆଶ୍ଚର୍ଯ୍ୟଜନକ ଘଟଣା ହେଉଛି କି ସମଗ୍ର ଗ୍ୟାଙ୍ଗ ତାଙ୍କ ଜାଲରେ ଫସି ରହୁଛନ୍ତି। କିନ୍ତୁ ଏସପି ମୀନାକ୍ଷୀ ମ୍ୟାଡାମ ଏହା କିପରି କରୁଛନ୍ତି? ପ୍ରକୃତରେ ଝିଅମାନେ କେଉଁଆଡେ ଅଦୃଶ୍ୟ ହେଇଯାଉଥିଲେ? ଆସନ୍ତୁ ଜାଣିବା ପୁରା କାହାଣୀର ସତ ଏହି ଭିଡିଓ ମାଧ୍ୟମରେ। କିନ୍ତୁ ଭିଡିଓ ଆଗକୁ ବଢିବା ପୂର୍ବରୁ ମୋର ଆପଣ ସମସ୍ତଙ୍କୁ ଛୋଟ ଅନୁରୋଧ କି ଭିଡିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ବନ୍ଧୁମାନେ, ଉତ୍ତରପ୍ରଦେଶର ଗୋଟିଏ ଜିଲ୍ଲା ଯେଉଁଠାରେ ଏସପି ଅଫିସର ମନୋଜ ତିୱାରୀ ଥିଲେ, କିନ୍ତୁ ଏଇ ଅଞ୍ଚଳରେ ପ୍ରତ୍ୟେକ ଦିନ କେହି ନା କେହି ଝିଅ ଅଦୃଶ୍ୟ ହେଇଯାଉଥିଲେ। ଆଉ ସେତେବେଳେ ତାର ରିପୋର୍ଟ ଥାନାରେ ଲେଖାଯାଉଥିଲା ତ ଥାନାର ପୋଲିସ ଇନ୍ସପେକ୍ଟର ନିଜ ସ୍ତରରେ ଛାନଭିନ କରୁଥିଲେ, କିନ୍ତୁ ତାର କିଛି ବି ସୁଫଳ ମିଳୁନଥିଲା। ସେଇ ଝିଅ ଆଉ ମିଳୁ ହିଁ ନଥିଲା। ଯେଉଁ ଘରୁ ଝିଅମାନେ ଅଦୃଶ୍ୟ ହେଉଥିଲେ, ବିଚରା ଘର ଲୋକମାନେ ଥାନାର ଚକର କାଟୁଥିଲେ, କିନ୍ତୁ ସେମାନଙ୍କୁ କିଛି ବି ଖବର ମିଳୁନଥିଲା। ଏବେ ପ୍ରାୟ ଦିନ ଝିଅମାନଙ୍କର ନିଖୋଜ ହେବା ଖବର ଆସିବାରେ ଲାଗିଲା ଆଉ ଥାନାରେ ଚକର କାଟିବା ଲୋକମାନଙ୍କର ସଂଖ୍ୟା ବଢିବାରେ ଲାଗିଲା। ଜନସାଧାରଣ ପୋଲିସଙ୍କ ଉପରେ ରାଗ ବଢିବାରେ ଲାଗିଲା। ଆଉ ପ୍ରକୃତରେ ପବ୍ଲିକ କେତେ ଦିନ ପର୍ଯ୍ୟନ୍ତ ଏସବୁ ସହ୍ୟ କରିଥାନ୍ତେ? ବନ୍ଧୁମାନେ, ସେଇଦିନ ଖୁବ ଶୀଘ୍ର ଆସିଯାଉଛି ଯେତେବେଳେ ପବ୍ଲିକ ଏକାଠି ହୋଇ ରାସ୍ତା ଉପରକୁ ଆସିଯାଉଛନ୍ତି ଆଉ ବିରୋଧ କରିବାରେ ଲାଗିଲେ। ପୋଲିସ ହାୟ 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 ନାରେ ସ୍ଲୋଗାନ ଦେବାରେ ଲାଗିଲେ ଆଉ ବିରୋଧକୁ ଉତ୍ସାହିତ କରୁଛନ୍ତି ବିରୋଧୀ ଦଳ ନେତାମାନେ। କାରଣ ବନ୍ଧୁମାନେ, ଆପଣ ସମସ୍ତେ ତ ବହୁତ ଭଲ ଭାବରେ ଜାଣିଥିବେ କି ବିରୋଧୀ ଦଳର ନେତାମାନେ ନିଆଁ ଲଗାଇବାରେ ତ ବିଶେଷଜ୍ଞ ଥାଆନ୍ତି। ଏବେ ମୁଖ୍ୟମନ୍ତ୍ରୀଙ୍କ ଚେୟାର ଥରିବାକୁ ଲାଗିଲା ତ ସିଧାସଳଖ ମୁଖ୍ୟମନ୍ତ୍ରୀ ମଧ୍ୟ ଏଥିରେ ଏଣ୍ଟ୍ରି କରୁଛନ୍ତି ଓ ସେ ବଡ ବଡ ଅଫିସର ମାନଙ୍କ ଉପରେ ଚାପ ପକେଇବା ଆରମ୍ଭ କଲେ। ଏବେ ମାମଲା ଆଉ କଣ ହୋଇପାରିବ? ସବୁ ବଡ ବଡ ଅଫିସର, ଆଇଜି, ଡିଆଇଜି ଅଫିସର ମାନେ ନିଜ ନିଜ ଅଞ୍ଚଳର ଏସପି, ଡିଏସପି ଆଉ ନିଜ ଅଞ୍ଚଳର ସବୁ ପୋଲିସ ଅଧିକାରୀ ମାନଙ୍କୁ ହଇରାଣ କରିବା ଆରମ୍ଭ କରିଦେଲେ। ତ ଏସପି ମନୋଜ ତ୍ୟାଗୀ ଏଇ ମାମଲାକୁ ଗମ୍ଭୀରରେ ନେଲେ ଆଉ ସାଙ୍ଗେ ସାଙ୍ଗେ ସବୁ ପୋଲିସ ମାନଙ୍କୁ ନେଇ ଗୋଟିଏ ମିଟିଂ ଆରମ୍ଭ କଲେ। ଯେଉଁ ଯେଉଁ ସବୁ ଥାନା ତାଙ୍କ ଅଞ୍ଚଳ ଭିତରେ ଆସୁଥିଲା, ଏସପି ଅଧିକାରୀ ସବୁ ପ୍ରକାରର କୌଶଳ ବ୍ୟବହାର କରିଦେଉଛନ୍ତି। ପୋଲିସର ତଦାରଖକୁ ମଧ୍ୟ ବୃଦ୍ଧି କରୁଛନ୍ତି, କିନ୍ତୁ ତଥାପି କିଛି ବି ହାସିଲ ହୋଇନଥିଲା। ଏବେ ମଧ୍ୟ ଝିଅମାନେ ନିଖୋଜ ହେଉଥିଲେ। ଏବେ ଜନସାଧାରଣଙ୍କର ବିରୋଧ ଆହୁରି ଅଧିକା ବଢିବାରେ ଲାଗିଲା। ମୁଖ୍ୟମନ୍ତ୍ରୀ ଆଇଜି ଅଧିକାରୀଙ୍କୁ ଫୋନ କରି ପଚାରିଲେ କି ଝିଅମାନଙ୍କୁ କଣ ଆକାଶ ଆଉ ପୃଥିବୀ ଖାଇଦଉଛି ନା କଣ? ପ୍ରକୃତରେ ଝିଅମାନେ କୁଆଡେ ଯାଉଛନ୍ତି? ଆଉ ତୁମେ ସବୁ ପୋଲିସ ମାନେ କରୁଛ କଣ? କେବଳ ସ୍ୟାଲେରୀ ଆଉ ଦରମା ନେଉଛ ଆଉ ଶାନ୍ତିରେ ନିଦରେ ଶୋଇଯାଉଛ। ଏବେ ଯେତେବେଳେ ଆଇଜିଙ୍କ ଉପରେ ଆହୁରି ଚାପ ପଡୁଛି ତ ସେ ଏସପି ସାର୍ଙ୍କ ଉପରେ ଚାପ ପକାଉଛନ୍ତି। ଆଉ ଏପଟେ ଏସପି ସାର୍ଙ୍କୁ ଶକ୍ତ ୱାର୍ଣ୍ଣିଂ ଦିଆଯାଉଛି କି ଆପଣଙ୍କୁ ମାତ୍ର 5 ଦିନର ସମୟ ଦିଆଯାଉଛି, ଶୀଘ୍ରରୁ ଅତି ଶୀଘ୍ର ଏଇ ଗ୍ୟାଙ୍ଗର ସନ୍ଧାନ କରି ସେମାନଙ୍କର ପର୍ଦ୍ଦାଫାଶ କର, ନହେଲେ ନିଜ ଚାକିରିରୁ ରିଜାଇନ ଦେଇଦିଅ, ନହେଲେ ତୁମର ଟ୍ରାନ୍ସଫର କରିଦିଆଯିବ। ଏବେ ବନ୍ଧୁମାନେ, ଏସପି ସାର୍ ନିଜର ସବୁ ପ୍ରକାରର ବୁଦ୍ଧି କୌଶଳ ଲଗେଇ ଦେଉଛନ୍ତି, କିନ୍ତୁ ଏହିପରି ଗ୍ୟାଙ୍ଗକୁ ଧରିବା ତ ଦୂର କଥା, ଗ୍ୟାଙ୍ଗ ବିଷୟରେ କୌଣସି ପ୍ରକାରର ସନ୍ଧାନ ମଧ୍ୟ ମିଳୁନଥିଲା। ଅନ୍ୟପକ୍ଷରେ ପୋଲିସ ଷ୍ଟେସନ ଠାରୁ ଆରମ୍ଭ କରି ଏସପି ବାବୁଙ୍କ କ୍ୱାର୍ଟର ପର୍ଯ୍ୟନ୍ତ ଜନସାଧାରଣଙ୍କର ବିରୋଧ ବୃଦ୍ଧି ପାଇବାରେ ଲାଗୁଛି। ପୋଲିସ ହାୟ ହାୟର ସ୍ଲୋଗାନ ଆରମ୍ଭ ହୋଇଯାଇଥିଲା। ଏତେ ସବୁ କିଛି ହୋଇଯିବା ପରେ ସେହି ଅଞ୍ଚଳର ଏସପି ଅଧିକାରୀଙ୍କର ଟ୍ରାନ୍ସଫର କରିଦିଆଯାଉଛି।
ତାଙ୍କ ସ୍ଥାନରେ ଜଣେ ଦକ୍ଷ, ସାହସୀ ଓ ସଚ୍ଚୋଟ ଏସ୍ପି ମୀନାକ୍ଷୀ ଯାଦବଙ୍କର ପୋଷ୍ଟିଂ କରିଦିଆଯାଉଛି। ମୀନାକ୍ଷୀ ମ୍ୟାଡ଼ାମ ବହୁତ ସାହସୀ ଆଉ ଦକ୍ଷ ଓ ସଚ୍ଚୋଟ ଥିଲେ। ତାଙ୍କର ଭୟ ସେ ଯେଉଁଠାରେ ବି କାମ କରୁଥିଲେ, ସେହି ଅଞ୍ଚଳରେ ବହୁତ ଥିଲା। ସେ ଦିଲ୍ଲୀ ଏନସିଆର ଅଞ୍ଚଳରେ ପୂର୍ବରୁ ରହି ସାରିଥିଲେ ଆଉ ତାଙ୍କ ନାଁ ଶୁଣିବା ମାତ୍ରେ ହିଁ ସେଠାକାର ଗୁଣ୍ଡାମାନେ ଥରିବାରେ ଲାଗନ୍ତି। ସେ ବହୁତ ସୁନ୍ଦର ଆଉ ବିପଜ୍ଜନକ ଏସ୍ପି ଅଫିସର ଥିଲେ। ଯେମିତି ହିଁ ମୀନାକ୍ଷୀ ମ୍ୟାଡ଼ାମ ସେହି ଅଞ୍ଚଳର ଏସ୍ପି ପଦବୀକୁ ସମ୍ଭାଳୁଛନ୍ତି ତ ସେଠାରେ ତ ବିରୋଧ ଲାଗି ରହିଥିଲା। ପୁଣି ମୀନାକ୍ଷୀ ମ୍ୟାଡ଼ାମ ବିରୋଧ କରୁଥିବା ଲୋକଙ୍କ ପାଖରେ ଯାଇ ପହଞ୍ଚି ଗଲେ, ତାଙ୍କୁ ଶାନ୍ତ କରାଇଲେ ଆଉ କହିଲେ କି ଆପଣ ସମସ୍ତେ ଆମ ଉପରେ ଭରସା ରଖନ୍ତୁ। ଆମମାନଙ୍କୁ ବହୁତ ଦୁଃଖ ଲାଗୁଛି କି ଆପଣମାନଙ୍କ ପରିବାରର ଭଉଣୀ, ଆପଣମାନଙ୍କ ଝିଅ, ଭାଣେଜୀ, ଝିଆରୀ କେହି ନା କେହି ସମ୍ପର୍କୀୟ ହେଇଥିବେ, ଯେଉଁମାନେ କି ନିଖୋଜ ହେଇଯାଉଛନ୍ତି। ଆମକୁ ଏ କଥା ପାଇଁ ବହୁତ ଦୁଃଖ ଲାଗୁଛି। ମୁଁ ମଧ୍ୟ ଜଣେ ଝିଅ ଆଉ ଆପଣମାନଙ୍କ କଷ୍ଟକୁ ବହୁତ ଭଲରେ ବୁଝିପାରୁଛି। ବାସ୍, କେବଳ ଆପଣ ସମସ୍ତେ ଆମ ଉପରେ ଭରସା ରଖନ୍ତୁ ଆଉ ଟିକେ ଅପେକ୍ଷା କରନ୍ତୁ। ମୁଁ କିଛି ନା କିଛି କରିବି ଆଉ ବହୁତ ଶୀଘ୍ର କାର୍ଯ୍ୟକାରୀ ଆରମ୍ଭ କରିବି, କାରଣ ମୁଁ ଏବେ ଏବେ ଏହି ଅଞ୍ଚଳର ପଦବୀକୁ ସମ୍ଭାଳୁଛି। ଏହି ଅଞ୍ଚଳକୁ ବୁଝିବା ପାଇଁ ତ 2-4 ଦିନ ସମୟ ମତେ ଲାଗିବ। ଆପଣ ସମସ୍ତେ ମତେ ଟିକେ ସମୟ ଦିଅନ୍ତୁ ଆଉ ଆପଣ ସମସ୍ତେ ମତେ ଆଉ କିଛି ସମୟ ଦିଅନ୍ତୁ। ଆପଣ ସମସ୍ତେ ଶାନ୍ତ ହୋଇଯାଆନ୍ତୁ। ଏବେ ବନ୍ଧୁମାନେ, ଭିଡ଼ ଭିତରୁ ବହୁତ ଲୋକଙ୍କର ଏକା ସହିତ ସ୍ୱର ଆସିଲା। ସେମାନେ ବହୁତ ରାଗରେ ଥିଲେ ଆଉ କହିଲେ କି ମ୍ୟାଡାମ, ଆଉ କେତେ ଦିନ ପର୍ଯ୍ୟନ୍ତ ଆମେ ଏମିତି ଶାନ୍ତ ହୋଇ ରହିବୁ? ବହୁତ ଦିନରୁ ଆମେ ଏହି ଅବସ୍ଥା ଦେଇ ଗତି କରୁଛୁ, ଆଉ କେତେ ଦିନ ପର୍ଯ୍ୟନ୍ତ ଏହାକୁ ସହ୍ୟ କରିବୁ? କଣ ଯେତେବେଳେ ଆମ ଝିଅ ବୋହୂ ସବୁ ଲୋପ ପାଇଯିବେ, ତାପରେ ଯାଇ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ? ଏସପି ମ୍ୟାଡାମ ତାଙ୍କୁ ବୁଝାଇଲେ ଆଉ କହିଲେ କି ଯଦି ଆପଣମାନେ ଏମିତି ହିଁ ବିରୋଧ ଜାରି ରଖନ୍ତି, ତେବେ କୌଣସି ଭୁଲ ଲୋକଙ୍କୁ ଧରାଯାଇ ପାରିବ ନାହିଁ, କାରଣ ସେମାନେ ଆପଣଙ୍କ ବିରୋଧକୁ ଡରିଯିବେ, ନହେଲେ ନିଜ କାମ ବନ୍ଦ କରିଦେବେ, ନହେଲେ କିଛି ଦିନ ପାଇଁ ଶାନ୍ତ ରହିଯିବେ। ତେଣୁ ଏଇଆ ଠିକ ହେବ କି ଆପଣ ସମସ୍ତେ ନିଜ ନିଜ ଘରେ ଶାନ୍ତ ଭାବରେ ବସିଯାଆନ୍ତୁ ଆଉ ଆମ ଉପରେ ଭରସା ରଖନ୍ତୁ। ପୁଣି ମ୍ୟାଡାମ ମାଇକ୍ ମାଧ୍ୟମରେ ଘୋଷଣା କଲେ ଏବଂ ନିଜ ଫୋନ ନମ୍ବର ସେମାନଙ୍କୁ ଦେଲେ ଆଉ କହିଲେ କି କେଉଁଠାରେ କେହି ବି ସନ୍ଦିଗ୍ଧ ବ୍ୟକ୍ତି ଦେଖାଯାଆନ୍ତି, ତାହେଲେ ଆପଣ ମତେ ସାଙ୍ଗେ ସାଙ୍ଗେ କଲ୍ କରିବେ। ଆଉ ଏମିତି ପ୍ରକାରର କିଛି ବି ସମସ୍ୟା ଯଦି ଆସେ, ତେବେ ଆପଣ ଆମକୁ ସିଧାସଳଖ ଫୋନ କରିପାରିବେ। ଆପଣମାନଙ୍କୁ ଥାନାକୁ ଯିବାର କିଛି ଆବଶ୍ୟକତା ନାହିଁ। ମୁଁ ସବୁ କିଛି ମ୍ୟାନେଜ କରିନେବି। ଏବେ ଲୋକମାନେ ପରସ୍ପର ଭିତରେ କଥାବାର୍ତ୍ତା ଆରମ୍ଭ ହେଉଛନ୍ତି କି ଯେତେବେଳେ ଏତେ ଦିନ ଦେଖିନେଲେ ତ ଏଇ ମ୍ୟାଡାମକୁ ମଧ୍ୟ ଗୋଟିଏ ଥର ମୌକା ଦେଇ ଦେଖିଦେବା ଦରକାର। ଏବେ ସାଧାରଣ ଲୋକ ମଧ୍ୟ ସହମତି ଦେଇ ଦେଉଛନ୍ତି ଆଉ ସେମାନେ ବିରୋଧକୁ ବନ୍ଦ କରିଦେଉଛନ୍ତି ଆଉ ମ୍ୟାଡାମକୁ କହିଲେ କି ମ୍ୟାଡାମ, ଦୟାକରି ଶୀଘ୍ରରୁ ଶୀଘ୍ର କିଛି ନା କିଛି କର। ମ୍ୟାଡାମ ସେମାନଙ୍କୁ ବିଶ୍ୱାସ ଦେଇ ଶାନ୍ତ କରିଦେଲେ, କିନ୍ତୁ ନିଜେ ବହୁତ ଚିନ୍ତାରେ ରହିଯାଉଛନ୍ତି, ପ୍ରକୃତରେ ଗ୍ୟାଙ୍ଗକୁ କେମିତି ଧରିବେ? କାରଣ ପାଖରେ ତ କୋଉ ଯାଦୁର ବାଡି ତ ଧରି ନାହାନ୍ତି କି ଗୋଟିଏ ହାତରେ ବୁଲା ଆଉ ଗ୍ୟାଙ୍ଗ ଧରା ପଡିଯିବେ। ସେ ବହୁତ ଚିନ୍ତା କରୁଛନ୍ତି, କିନ୍ତୁ କିଛି ବି ରାସ୍ତା ଦେଖାଯାଉନି। ତାପରେ ସେ ନିଜ ଅଧୀନରେ ଥିବା ସବୁ ପୋଲିସ ଷ୍ଟେସନରୁ ଇନ୍ସପେକ୍ଟରଙ୍କୁ ଡାକୁଛନ୍ତି। ପୁଣି ଇନ୍ସପେକ୍ଟର ସବୁ ପୋଲିସ କର୍ମଚାରୀମାନଙ୍କୁ କହିଲେ କି ଆପଣ ସମସ୍ତେ ମତେ କିଛି ନା କିଛି ଉପାୟ ଦିଅନ୍ତୁ। ମୁଁ ତୁମ ସମସ୍ତଙ୍କର ପରାମର୍ଶକୁ ମାନିବି। ସମସ୍ତଙ୍କର ନିଜ ନିଜର ତ କିଛି ନିଜସ୍ୱ ବୁଦ୍ଧି ଥାଏ, ଆଉ କେହି ନା କେହି ତ ଗୋଟିଏ ଭଲ ଉପାୟ ନିଶ୍ଚୟ ଦେବ। ଚାହିଁ ସେ ଇନ୍ସପେକ୍ଟର ହୁଅନ୍ତୁ କି ହାବିଲଦାର, ମୁଁ ସମସ୍ତଙ୍କର ସମ୍ମାନ କରେ। ମ୍ୟାଡାମଙ୍କର ଏହି କଥା ଶୁଣି ସିପାହୀ ମାନଙ୍କ ଭିତରେ ଆନନ୍ଦ ଆଉ ଖୁସିର ଭାବନା ସୃଷ୍ଟି ହେଉଛି। ସେମାନେ ସମସ୍ତେ ନିଜ ନିଜ ଛାତି ଚଉଡ଼ା କରି ନେଉଛନ୍ତି କି ମ୍ୟାଡାମ ଆମ ସମସ୍ତଙ୍କର ସମ୍ମାନ କରୁଛନ୍ତି। ସମସ୍ତଙ୍କ ମନରେ କିଛି ନା କିଛି ଉପାୟ ଆସୁଛି। ମ୍ୟାଡାମ ସମସ୍ତଙ୍କ କଥା ଶୁଣୁଛନ୍ତି। ସବୁ କୌଶଳ କରାଯାଉଛି, କିନ୍ତୁ କିଛି ହେଲେ ସୁଫଳ ମିଳିପାରୁନଥିଲା। ଝିଅମାନେ ଏବେ ମଧ୍ୟ ଅଦୃଶ୍ୟ ହେଉଛନ୍ତି, କେତେବେଳେ କଲେଜରୁ ତ ଆଉ କେତେବେଳେ ହସ୍ପିଟାଲରୁ, ଆଉ କେତେବେଳେ ଚାକିରିରୁ। କିଛି ଏହିଭଳି ଝିଅମାନେ ଅଚାନକ ଅଦୃଶ୍ୟ ହେଉଥିଲେ। ଏହିଭଳି ପରିସ୍ଥିତି ସୃଷ୍ଟି ହେଉଛି ଯେ ଝିଅମାନେ ଘରୁ ବାହାରକୁ ବାହାରିଲା ବେଳେ 10 ଥର ଚିନ୍ତା କରୁଥିଲେ।
କିନ୍ତୁ ଏମିତି କେବେ ପର୍ଯ୍ୟନ୍ତ ସେମାନେ ଡରି ଡରି ରହିବେ ଆଉ ଘରୁ ବାହାରକୁ ବାହାରିବେ ନାହିଁ? କାରଣ କାହାକୁ ଚାକିରିକୁ ଯିବାର ଥିଲା ତ ଆଉ କେହି କଲେଜକୁ ଯିବାର ଥିଲା। ସମସ୍ତଙ୍କର ତ କିଛି ନା କିଛି ଜରୁରୀ କାମ ରହୁଥିଲା। ଏମିତି କେତେ ଦିନ ଚଳିବ? କିନ୍ତୁ ମଝିରେ ମଝିରେ ମୀନାକ୍ଷୀ ମ୍ୟାଡାମ ସେମାନଙ୍କୁ ଆଶ୍ୱାସନା ଦେଉଥିଲେ କି କିଛି ଦିନ ପାଇଁ ଝିଅମାନେ ଘରୁ ବାହାରକୁ ବାହାରିବା ଉଚିତ ନୁହେଁ। ବନ୍ଧୁମାନେ, ଏବେ ଝିଅମାନେ ଘରୁ ବାହାରକୁ ବାହାରିବା ଟିକେ କମି ଯାଉଛି। ଏବେ ଚୋରା ଚାଲାଣକାରୀଙ୍କ ଗ୍ୟାଙ୍ଗ ମାନେ ନିଜ ଶିକାର ଖୋଜିବାରେ ଲାଗିଲେ, କିନ୍ତୁ ଶିକାର ମିଳୁନଥିଲା। ଚୋରା ଚାଲାଣକାରୀଙ୍କ ଉପରୁ ମଧ୍ୟ ଫୋନ ଆସିବାରେ ଲାଗୁଛି କି ଏବେ ମାଲ ଡେଲିଭରି କାହିଁକି ହେଉନାହିଁ, କିଛି ତ କର, ନଚେତ ଆମ କାମ ବନ୍ଦ ହୋଇଯିବ। କାରଣ ଏମାନଙ୍କର ବେପାର ବିଦେଶୀମାନଙ୍କ ସହିତ ଯୋଡ଼ି ହୋଇଥିଲା। ଝିଅମାନଙ୍କୁ ଅପହରଣ କରି ସିଧା ବିଦେଶ ପଠେଇ ଦିଆଯାଉଥିଲା ଆଉ ସେଠାରେ ସେମାନେ ସେମାନଙ୍କ ଦ୍ୱାରା ଖରାପ କାମ କରାଉଥିଲେ। ଏସପି ମ୍ୟାଡାମ ସବୁ କିଛି ଉପାୟ ଆଉ କୌଶଳ ପ୍ରୟୋଗ କରି ଦେଖିନେଲେ, ହେଲେ କିଛି ବି ରାସ୍ତା ବାହାରୁ ନଥିଲା। ତ ଶେଷରେ ମ୍ୟାଡାମ ଗୋଟିଏ ବିପଜ୍ଜନକ ନିଷ୍ପତ୍ତି ନେଉଛନ୍ତି ଆଉ ନିଜ ଅଧୀନରେ ଆସୁଥିବା ଯେତେ ବି ଥାନା ଥିଲା, ସେଠାକାର ସବ୍ ଇନ୍ସପେକ୍ଟର ଆଉ ଇନ୍ସପେକ୍ଟର ଦୁଇ ଜଣଙ୍କୁ ଡାକୁଛନ୍ତି। ସମସ୍ତେ ଏକାଠି ହେଉଛନ୍ତି। ସେମାନଙ୍କ ସାମ୍ନାରେ ସେ ନିଜର ଗୋଟିଏ ଉପାୟ ରଖୁଛନ୍ତି ଆଉ କହୁଛନ୍ତି କି ମୁଁ ଗୋଟିଏ ନିଷ୍ପତ୍ତି ନେଇଛି, ସେଥିପାଇଁ ମତେ ତୁମ ସମସ୍ତଙ୍କର ସମର୍ଥନର ଆବଶ୍ୟକତା ଅଛି ଏବଂ ଆଉ ସହଯୋଗ ବି। ସଚ୍ଚୋଟତା, ସାହସିକତା ଏବଂ ହୃଦୟରୁ ସହଯୋଗ ଦରକାର। ସମସ୍ତେ ମ୍ୟାଡାମକୁ ସାହାଯ୍ୟ କରିବା ପାଇଁ ଆଶ୍ୱାସନା ଦେଇ ଦେଉଛନ୍ତି। ପୁଣି ବନ୍ଧୁମାନେ, ଗୋଟିଏ ଷ୍ଟିଙ୍ଗ ଅପରେସନ ଆରମ୍ଭ ହେଉଛି। ମ୍ୟାଡାମ ବେଶ୍ୟାର ରୂପ ନେଉଛନ୍ତି ଆଉ ନିଜ ବେକରେ ଲକେଟରେ, ନିଜ ସାର୍ଟ ବୋତମରେ କ୍ୟାମେରା ଲଗେଇ ଦେଉଛନ୍ତି, ଯାହାର ଭିଡିଓ ରେକର୍ଡ କଣ୍ଟ୍ରୋଲ ଗୋଟିଏ ଥାନାରେ ହେଉଥିଲା, ଯେଉଁଠାରେ 24 ଘଣ୍ଟା ଜଣେ ଇନ୍ସପେକ୍ଟରଙ୍କର ଡ୍ୟୁଟି ଲାଗି ରହୁଥିଲା। ଆଉ କିଛି ପୋଲିସ ଟିମ୍ ସବୁ ସମୟରେ ହତିଆର ଧରି କଣ୍ଟ୍ରୋଲ ରୁମର ନିର୍ଦ୍ଦେଶ ଅନୁସାରେ କାର୍ଯ୍ୟକାରୀ କରିବା ପାଇଁ ବିଲକୁଲ ପ୍ରସ୍ତୁତ ରହୁଥିଲେ। ଆଉ ପୁଣି ମ୍ୟାଡାମ ଜଣେ ବେଶ୍ୟା ବନି ରାଜପଥରେ ମାର୍କେଟ ଠାରୁ ଟିକେ ଅଲଗା ଦୂରରେ ସୁନସାନ ରାସ୍ତାରେ ଚାଲୁଥିଲେ। ମ୍ୟାଡାମ ଛୋଟ ଛୋଟ କପଡା ପିନ୍ଧି, ହାତରେ ପର୍ସ ଧରି, ଲିପଷ୍ଟିକ ଲଗେଇ ଆଉ ବେକରେ ଲକେଟ ପିନ୍ଧି, ଯେଉଁଥିରେ କି କ୍ୟାମେରା ଲାଗିଥିଲା, ଯାଇ ରାଜପଥରେ ଛିଡା ହୋଇଥିଲେ। ପୁଣି ଜଣେ ଯିଏକି ଗ୍ୟାଙ୍ଗର ଖବରୀ ଥିଲା, ତାଙ୍କୁ ଖବର ଦେଉଛି କି ରାଜପଥରେ ଜଣେ ଝିଅ ଛିଡା ହୋଇଛି। ଚୋରା ଚାଲାଣକାରୀଙ୍କ ଗ୍ୟାଙ୍ଗ ତୁରନ୍ତ ଖବର ପାଇ ମ୍ୟାଡାମଙ୍କ ପାଖରେ ପହଞ୍ଚି ଯାଉଛନ୍ତି ଆଉ ତାଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି। ତାଙ୍କୁ ଦେଖିବା ମାତ୍ରେ ସେ ଜାଣି ଦେଉଛି ଯେ ଇଏ ତ ଏମିତି ହିଁ ରାଜି ହୋଇଯିବ, ୟା ସହିତ ଜବରଦସ୍ତି କରିବା କିଛି ଆବଶ୍ୟକ ନାହିଁ। ସେଇ ଯୁବକ ଜଣ ପଚାରିଲା କି କେତେ ନେବ ମ୍ୟାଡାମ? ଏସପି ମ୍ୟାଡାମ କହିଲେ, ପୁରା 1000 ଟଙ୍କା। ପୁଣି ସେ କହିଲେ କି ଯିବାର ଅଛି ତ ଚାଲ, ନହେଲେ ଟାଇମ ୱେଷ୍ଟ କରନି, ଚାଲ ଜଲ୍ଦି ଫଟ ଏଇଠାରୁ। ଏବେ ଏସପି ମ୍ୟାଡାମଙ୍କ ଟପରି ଭାଷା ଶୁଣି ଗ୍ୟାଙ୍ଗ ବାଲାଙ୍କୁ ବିଶ୍ୱାସ ହେଇଯାଉଛି କି ଇଏ ପ୍ରଥମରୁ ହିଁ ବେଶ୍ୟା ବୋଲି। ଏବେ ସେଇ ବ୍ୟକ୍ତି ଜଣକ କହିଲା କି ମୁଁ ତତେ 1000 ନୁହେଁ, 2000 ଦେବି, କିନ୍ତୁ ମୋର ଗୋଟେ ସର୍ତ୍ତ ଅଛି, ତୁମକୁ ମୋ ଘରକୁ ଯିବାକୁ ହେବ। ଏପଟେ ମ୍ୟାଡାମ ପୁଣି ଟପରି ଭାଷାରେ କହୁଛନ୍ତି କି ଆରେ ନା ରେ, ତୋ ଘରକୁ ମୋର ଯିବାର ନାହିଁ ଆଉ ତୋ ସ୍ତ୍ରୀର ଖିଚ ଖିଚ ମୋର ଶୁଣିବାର ନାହିଁ। ପୁଣି ସେ ବ୍ୟକ୍ତି ଜଣକ କହିଲା କି ନା ରେ, ମୋ ଘରେ ମୋ ସ୍ତ୍ରୀ ନାହିଁ, ସେ ତାର ବାପ ଘରକୁ ଯାଇଛି, ତତେ ମୋ ଘରକୁ ଯିବାକୁ ହେବ। ପୁଣି ଏସପି ମ୍ୟାଡାମ ରାଜି ହେଇଯାଉଛନ୍ତି, ତାର ଗାଡିରେ ଯାଇ ବସି ଯାଉଛନ୍ତି ଆଉ ତାର ଘରକୁ ଚାଲି ଯାଉଛନ୍ତି। ସୁନସାନ ଜାଗାରେ ତାର ଘର ଥିଲା। ଏପଟେ କଣ୍ଟ୍ରୋଲ ରୁମରୁ ମ୍ୟାଡାମଙ୍କ ଟିମକୁ ମଧ୍ୟ ଆଦେଶ ମିଳିଯାଉଛି କି ମ୍ୟାଡାମଙ୍କ ଲୋକେସନ ଟ୍ରାକ୍ କର। ଏବେ ଯେଉଁ ପୋଲିସ ଟିମ୍ ଥିଲେ, ସେମାନେ ଠିକ ସମୟରେ ଠିକ ସ୍ଥାନରେ ପହଞ୍ଚି ଯାଉଛନ୍ତି ଆଉ ସେଇ ଘରକୁ ଚାରିପଟୁ ଘେରି ନେଉଛନ୍ତି। ସେତେବେଳେ ଯାଇ ବ୍ୟକ୍ତି ଜଣକ କହିଲେ, କଣ ଥଣ୍ଡା ନେବ? ମ୍ୟାଡାମ କହିଲେ, ଆବେ ନାଇଁ ବେ, ତୁ ମତେ ସିଧା ପାଣି ପିଆଇ ଦେ। ସେଇ ବ୍ୟକ୍ତି ଜଣକ କିଚେନ ରୁମକୁ ଗଲା ଆଉ ଗୋଟିଏ ଗିଲାସ ପାଣିରେ କିଛି ପାଉଡର ମିଶାଇ ଦେଉଛି ଆଉ ପାଣି ମ୍ୟାଡାମକୁ ଦେଇ ଦେଉଛି ଆଉ କହୁଛି, ନିଅ, ପିଇ ଦିଅ। କିନ୍ତୁ ମ୍ୟାଡାମ ବାହାନା କରି ୱାସରୁମ ଚାଲି ଯାଉଛନ୍ତି। ସେତେବେଳକୁ ସେ ବ୍ୟକ୍ତିର ଫୋନ ଆସୁଛି। ଯେମିତି ହିଁ ସେ ଫୋନ ବାହାର କରି କଥା ହେବା ପାଇଁ ଟିକେ ଦୂରକୁ ଚାଲି ଯାଉଛି, ଠିକ ସେତେବେଳେ ମ୍ୟାଡାମ ଆସି ଗିଲାସକୁ ଟେବୁଲ ଉପରକୁ ଉଠାଇ ଫୁଲ କୁଣ୍ଡରେ ପାଣି ଦେଇ ଦେଉଛନ୍ତି। ପୁଣି ପାଣି ପିଇବାର ନାଟକ କରୁଛନ୍ତି ଆଉ କିଛି ସମୟ ପରେ ବେହୋସ ହେବାର ନାଟକ ଆରମ୍ଭ କରିଦେଉଛନ୍ତି। ଏବେ ସେଇ ବ୍ୟକ୍ତି ଜଣକ ଜୋର ଜୋର ହସିବାରେ ଲାଗୁଛି ଆଉ ସାଙ୍ଗେ ସାଙ୍ଗେ ନିଜ ଗ୍ୟାଙ୍ଗ ବାଲାଙ୍କୁ ଫୋନ କରିଦେଉଛି ଆଉ କହୁଛି କି ଆଜି ବହୁତ ଭଲ ଆଇଟମଟି ହାତରେ ଲାଗିଛି, ବିଦେଶରେ ୟାର ଭଲ ଦାମ ମିଳିବ। ସେ ଏସପି ମ୍ୟାଡାମଙ୍କ ସାମ୍ନାରେ ହିଁ ଫୋନରେ କଥା ହେବା ଆରମ୍ଭ କରିଦେଉଛି କି ବହୁତ ଭଲ ମାଲଟିଏ ମିଳିଛି, ୟାର ଡବଲ ଦାମ ଆମକୁ ମିଳିବ। ଆଉ ଏମିତିରେ ବି ବହୁତ ଦିନ ହେବ ମାଲ ସପ୍ଲାଇ କିଛି ବି ହେଇନି, ତୁମକୁ ଅଧିକା ପଇସା ଦେବାକୁ ହେବ। ଏସପି ମ୍ୟାଡାମ ସବୁ କଥା ଶୁଣୁଥିଲେ। ଯେମିତି ହିଁ ଗ୍ୟାଙ୍ଗ ବାଲା ସେ ବ୍ୟକ୍ତି ସହିତ କଥାବାର୍ତ୍ତା ହୋଇ ନିଷ୍ପତ୍ତି ନେଇଯାଉଛନ୍ତି, ପଇସାର କଥା ଫିକ୍ସ କରିଦେଉଛନ୍ତି, ତ ସେଇ ଲୋକ ଜଣକ କହୁଛି, ଠିକ ଅଛି, ତୁମେ ମାନେ ଆଉ ଡେରି ନ କରି ଶୀଘ୍ର ଆସିଯାଅ। ଏବେ ଗ୍ୟାଙ୍ଗର ଚାରି ଜଣ ଲୋକ ଫଟାଫଟ ଗାଡି ନେଇ ସେଇ ଘରେ ପହଞ୍ଚି ଯାଉଛନ୍ତି। ଏପଟେ ମ୍ୟାଡାମ ବେହୋସ ହେବାର ନାଟକ କରୁଥିଲେ। ଆଉ ଯେମିତି ହିଁ ସେ ଚାରି ଜଣ ବ୍ୟକ୍ତି ଆସୁଛନ୍ତି ଆଉ ତାକୁ ପଇସା ଦେଇ ମ୍ୟାଡାମଙ୍କ ଗୋଡ ଧରିବାକୁ ଚେଷ୍ଟା କରୁଛନ୍ତି, ତ ମ୍ୟାଡାମ ଜୋରଦାର ଗୋଇଠା ଗୋଟେ ମାରୁଛନ୍ତି। ଜଣେ ବ୍ୟକ୍ତିକୁ ଜୋରସେ ଲାଗି ଯାଉଛି, ସେ ଦୂରରେ ଫିଙ୍ଗି ହୋଇ ପଡିଗଲା। ତାପରେ ମ୍ୟାଡାମ ଡେଇଁ ପଡି ଛିଡା ହୋଇଗଲେ ଆଉ ନିଜ ବନ୍ଧୁକକୁ ଦେଖାଉଛନ୍ତି ଆଉ ସେମାନଙ୍କୁ କହୁଛନ୍ତି କି ଯଦି ଟିକେ ବି ଏପଟ ସେପଟ ବୁଲିବା ପାଇଁ ଚେଷ୍ଟା କରିଛ ତ ଆଜି ଦୁନିଆରୁ ହିଁ ଛୁଟି ଦେଇଦେବି। ଏବେ ସେଇ ଚାରି ଜଣ ଆଉ ସେ ବ୍ୟକ୍ତି ଯିଏକି ମ୍ୟାଡାମକୁ ଆଣିଥିଲା, ପାଞ୍ଚ ଜଣ ଯାକ ହାତ ଉପରକୁ କରି ଛିଡା ହୋଇଯାଉଛନ୍ତି। ଏବେ ଏଇ ସବୁ ଦୃଶ୍ୟ କଣ୍ଟ୍ରୋଲ ରୁମରେ ଦେଖାଯାଉଥିଲା। ତାପରେ ଟିମକୁ ଖବର ଦିଆଯାଉଛି କି ସେମାନେ ସାଙ୍ଗେ ସାଙ୍ଗେ ସେଇ ଘର ଭିତରେ ପହଞ୍ଚି ଯାଉଛନ୍ତି ଆଉ ସେଇ ପାଞ୍ଚ ଜଣଙ୍କୁ ଆରେଷ୍ଟ କରି ନେଉଛନ୍ତି। ଏବେ ଏସପି ମ୍ୟାଡାମ ବହୁତ ଖୁସି ଖୁସିରେ ସେଇ ପାଞ୍ଚ ଜଣଙ୍କୁ ନେଇ ଥାନାକୁ ଯାଉଛନ୍ତି। ଥାନା ଭିତରେ ସେମାନଙ୍କୁ ଭର୍ତ୍ତି କରି ଦିଆଯାଉଛି ଆଉ ବହୁତ ଭଲରେ ସେମାନଙ୍କର ଖାତିରଦାରୀ କରାଯାଉଛି। ଥାନା ଭିତରେ ସେମାନଙ୍କୁ ପିଟା ଯାଉଛି, ତ ସେମାନେ ପାଞ୍ଚ ଜଣ ଡରି ଯାଇ ସବୁ କହିଦେଉଛନ୍ତି କି ସେମାନେ ଝିଅମାନଙ୍କର ବେପାର କରୁଥିଲେ ଆଉ ସେମାନଙ୍କର ବହୁତ ଗ୍ରୁପ ଅଛି, ଆଉ ଯେଉଁ ଝିଅମାନଙ୍କୁ ସେମାନେ ବିକ୍ରି କରୁଥିଲେ, ସେମାନେ ଝିଅମାନଙ୍କୁ ବିଦେଶରେ ବିକ୍ରି କରିଦେଉଥିଲେ। ଝିଅମାନଙ୍କ ଦ୍ଵାରା ସେଇଠାରେ ବହୁତ ଖରାପ ଖରାପ କାମ ମାନ କରାଯାଉଥିଲା। ଏବେ ପାଞ୍ଚ ଜଣଙ୍କର ଖାତିର କରାଯିବା ପରେ ସେମାନଙ୍କୁ ପଚରାଗଲା କି ମତେ ତୁମେ ମାନେ କେତେବେଳେ ସପ୍ଲାଇ କରିବାର ଥିଲା? ଯଦି ମୁଁ ସତରେ ବେହୋସ ହୋଇଯାଇଥାନ୍ତି, ତାହେଲେ ତୁମେ ମତେ କେତେବେଳେ ସପ୍ଲାଇ କରିବାର ଥିଲା? ସେମାନେ କହିଲେ କି କାଲି ସନ୍ଧ୍ୟା ସମୟରେ ସମୁଦ୍ର କୂଳରେ। ଏବେ ମୀନାକ୍ଷୀ ମ୍ୟାଡାମ ତାଙ୍କୁ କହିଲେ କି ଏବେ ତୁମେ ତୁମର ଟିମକୁ ଫୋନ କର, ଆମକୁ ଝିଅ ସପ୍ଲାଇ କରିବାର ଅଛି। ଆଉ ପୁଣି ତାଙ୍କୁ ଭଲ ଭାବରେ ଲୋକେସନ ପଚାରି ନେଉଛନ୍ତି ଆଉ ତାଙ୍କୁ ବହୁତ ଭଲରେ ପଚାରି ବୁଝି ନେଉଛନ୍ତି କି କେଉଁ ଲୋକେସନରେ ସପ୍ଲାଇ ହେବାର ଅଛି। ପୁଣି ମୀନାକ୍ଷୀ ମ୍ୟାଡାମ ନିଜ ବଡ ଅଫିସରଙ୍କୁ ଫୋନ କରୁଛନ୍ତି କି ଆମକୁ ବହୁତ ପୋଲିସ ସହାୟତାର ଆବଶ୍ୟକ ଅଛି, ଆଉ ତାଙ୍କୁ ପୋଲିସ ବଳ ଯୋଗାଇ ଦିଆଯାଉଛି। ଆଉ ପରଦିନ ସକାଳେ ହିଁ ପୋଲିସ ସିଭିଲ ଡ୍ରେସରେ ସମୁଦ୍ର କୂଳକୁ ଘେରି ନେଉଛନ୍ତି, ଯେଉଁଠାକୁ ଝିଅମାନଙ୍କର ବେପାରୀମାନେ ଆସିବାର ଥିଲା। ଆଉ ଯେମିତି ହିଁ ସେମାନେ ଏଣ୍ଟ୍ରି କରୁଛନ୍ତି, ତ ସେମାନଙ୍କୁ ଚାରିପଟୁ ଘେରି ନେଉଛନ୍ତି ଆଉ ସେମାନଙ୍କୁ ମଧ୍ୟ ଧରି ନିଆଯାଉଛି। ଆଉ ତାପରେ ଜଣ ଜଣ କରି ଗୋଟିଏ ଦିନରେ ହିଁ ସବୁ ଅଲଗା ଅଲଗା ଜାଗାରେ ଲୁଚି ସବୁ ଚୋରା ଚାଲାଣକାରୀ ମାନଙ୍କୁ ଆରେଷ୍ଟ କରାଗଲା। ଆଉ ପରଦିନ ନ୍ୟୁଜ ପେପରର ହେଡଲାଇନରେ ମୀନାକ୍ଷୀ ମ୍ୟାଡାମଙ୍କ ସାହସିକତା ବିଷୟରେ ଛପା ଯାଇଥିଲା। ସବୁ ପବ୍ଲିକ ଆସୁଛନ୍ତି ଆଉ ମ୍ୟାଡାମଙ୍କର ବହୁତ ବହୁତ ଧନ୍ୟବାଦ ଜଣାଉଛନ୍ତି। ଆଉ ମୁଖ୍ୟମନ୍ତ୍ରୀ ସେପାରେଟ ମୀନାକ୍ଷୀ ମ୍ୟାଡାମଙ୍କର ଅଭିନନ୍ଦନ ଜଣାଇଲେ ଆଉ ତାଙ୍କର ପ୍ରମୋସନ ମଧ୍ୟ କରାଯାଉଛି। ତ ସାଙ୍ଗମାନେ, ଇଏ ଥିଲା ଆମର ଆଜିର କାହାଣୀ। ଆଉ ଆଜିର କାହାଣୀ ଆପଣ ସମସ୍ତଙ୍କୁ କେମିତି ଲାଗିଲା? ମୀନାକ୍ଷୀ ମ୍ୟାଡାମଙ୍କ ବାହାଦୁରୀ ପାଇଁ ଗୋଟେ ଲାଇକ୍ ତ ନିଶ୍ଚୟ କରିଦେବେ। ଆଉ ମୀନାକ୍ଷୀ ମ୍ୟାଡାମଙ୍କ ବିଷୟରେ ଆପଣ ସମସ୍ତଙ୍କର ଯାହା କିଛି ବି ରାୟ ଅଛି, କମେଣ୍ଟରେ ମୋତେ ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ ନିଶ୍ଚୟ କରିଦେବେ। ଆଉ ଏ ଭିଡ଼ିଓରେ ମୋ ଦ୍ୱାରା ଯଦି କିଛି ବି ତ୍ରୁଟି ରହିଥାଏ, ତେବେ ପ୍ଲିଜ ମୋତେ କ୍ଷମା କରିଦେବେ। ମୁଁ ରହିଲି, ପୁଣି ଦେଖାହବ ଏହିପରି ଆଉ ଅନ୍ୟ ଏକ କାହାଣୀ ମାଧ୍ୟମରେ। ଧନ୍ୟବାଦ।